ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ନେଇଛି ବାତ୍ୟାର ରୂପ। ଏହାର ନାଁ ଠାଣେ। ଏହି ବାତ୍ୟା 30 ତାରିଖ ସୁଦ୍ଧା ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁର କୁଡାଲୋର, ନେଲୋର ଦେଇ ଗତି କରିବ। ଏହାର ପ୍ରଭାବ ଓଡ଼ିଶାରେ ସେଭଳି କିଛି ଅନୁଭୂତ ନହେଲେ ମଧ୍ୟ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେଇଛି। ଗୋପାଳପୁରରୁ 830 କିଲୋମିଟର ଦୂରରେ ସୃଷ୍ଟି ହୋଇଥିବା ଠାଣେ ନାମକ ଏହି ବାତ୍ୟା 30 ତାରିଖ ସୁଦ୍ଧା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ଆଡ଼କୁ ଗତି କରିବ। ଏହା ଯଦି ନେଲୋର ଦକ୍ଷିଣକୁ ଗତି କରେ, ଓଡ଼ିଶାରେ ଏହାର ପ୍ରଭାବ ବିଶେଷ କିଛି ରହିବ ନାହିଁ। ତେବେ ନେଲୋରରୁ ଉତ୍ତରକୁ ଗତି କଲେ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 30 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ତାମିଲନାଡୁ କୋଷ୍ଟକୁ କୁଡାଲୋର ନେଲୋର ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବ ଯେତେଟା ଆମ ଓଡ଼ିଶାରେ ନ ପଡ଼ିପାରେ, କାରଣ ଯଦି ନେଲୋରର ଦକ୍ଷିଣକୁ କ୍ରସ୍ କରୁଛି ତାହେଲେ ଏତେଟା ପ୍ରଭାବ ନ ପଡ଼ିପାରେ, ଯାହା ଆମର ଦକ୍ଷିଣ ଓଡ଼ିଶାରେ କାଁ ଭାଁ ବର୍ଷାର ସମ୍ଭାବନା ରହିବ। ଆଉ ଯଦି ନେଲୋରର ଉତ୍ତରକୁ କ୍ରସ୍ କରିବ ତାହେଲେ ବର୍ଷା ଦକ୍ଷିଣ ଓଡ଼ିଶାରେ ହେଇପାରେ, ମାନେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି।
ଏହାର ପ୍ରଭାବରେ କେବଳ ଓଡ଼ିଶାରେ ବର୍ଷା ହୋଇପାରେ। ଥଣ୍ଡା ପବନ ବହିବା ସହ କୋହଲା ପାଗ 48 ଘଣ୍ଟା ପର୍ଯ୍ୟନ୍ତ ରହିବ।
ଏହା ପ୍ରଭାବରେ ମୁଁ କହୁଛି ଏହାର ବାହ୍ୟ ପ୍ରଭାବଟା ଦକ୍ଷିଣ ଆନ୍ଧ୍ରପ୍ରଦେଶ ସହିତ ସୀମିତ ରହିବ, କିନ୍ତୁ ଓଡ଼ିଶାରେ ଯେଉଁଟା ପବନ କିଛି ହେବନି, କିନ୍ତୁ ବର୍ଷା ଆଉ ମେଘପାଗ ନିଶ୍ଚୟ ଆସନ୍ତା ସକାଳ ପର୍ଯ୍ୟନ୍ତ ଲାଗି ରହିବ। ବର୍ଷା ଜଣାପଡ଼ୁଛି ଆସନ୍ତା କାଲି ଅର୍ଥାତ୍ ବୁଧବାର ଦିନ ଚିଲିକା ଠାରୁ ଗୋପାଳପୁର ପର୍ଯ୍ୟନ୍ତ କିଛି ବର୍ଷା, ସାମାନ୍ୟ ବର୍ଷା ହେଇପାରେ।
ଏଥିପାଇଁ ପାରାଦୀପ ଓ ଗୋପାଳପୁରକୁ ଆସୁଥିବା ଜାହାଜଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କୁ ସତର୍କ ସୂଚନା ଦିଆଯାଇଛି। ଏହା ସହ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ମନା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।